କୋରାପୁଟ ଜିଲ୍ଲାର ଗସ୍ତରେ ଅଛି। ସେ ସମୟରେ ଦୁଇଟା ଜିଲ୍ଲାର ଆମର ଯେଉଁ ପୋଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି ସେଇଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହେଉଛି। ପୋଲିସ ଷ୍ଟେସନରୁ ଆରମ୍ଭ କରିକି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁ ସ୍ତରର ଅଧିକାରୀ और କର୍ମଚାରୀ ସଙ୍ଗେ କଥାବାର୍ତ୍ତା ହେଉଛି और कौन कौन ଏ ଦୁଇଟା ଜିଲ୍ଲାର ଚ୍ୟାଲେଞ୍ଜେସ୍ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି और ସେ ଚ୍ୟାଲେଞ୍ଜକୁ ଆମେ କେମିତି ଦୂର କରିପାରିବୁ ସେ ବିଷୟରେ ଚିନ୍ତା କରାଯାଉଛି। ୟା ସାଙ୍ଗରେ ଆମର ଯେଉଁ ଆର୍ମ ପୋଲିସ ବାଟାଲିୟନ୍ସ କୋରାପୁଟରେ और ମାଲକାନଗିରିରେ ରହିଛି, ଏସ୍ଓଜିର ଯେଉଁ ଟ୍ରେନିଂ ହବ୍ ରହିଛି ସେଇଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସଲ କରିଛି और ଆସନ୍ତା ଦିନମାନଙ୍କର ସେ ଅସୁବିଧା କେମିତି ଦୂର ହୋଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। ଦୁଇଟା ଜିଲ୍ଲାର କ୍ରାଇମ୍ ବିଷୟରେ ବି ଆଲୋଚନା ହେଇଛି। କ୍ରାଇମ୍ କ୍ଷେତ୍ରରେ ସେମାନଙ୍କର କ'ଣ ଚ୍ୟାଲେଞ୍ଜେସ୍ ରହିଛି, କେଉଁ ଟାଇପ୍ର କ୍ରାଇମ୍ ବିଭିନ୍ନ ଥାନା ଅଣ୍ଡରରେ ହେଉଛି ସେ ବିଷୟରେ ଆଲୋଚନା କରାଯାଇଛି। ଥାନାରେ ଯେଉଁ ମାନବ ସମ୍ବଳ ଉପଲବ୍ଧ ଅଛି ସେ ବିଷୟରେ ଜାନକାରୀ ନେଇଛି। ଯେଉଁ ଜାଗାରେ ଅଭାବ ଦେଖାଯାଉଛି ସେ ଅଭାବକୁ କେମିତି ଦୂର କରାଯିବ ସେ ବିଷୟରେ ଚିନ୍ତା କରାଯାଇଛି। ଯେଉଁ ସମୟରେ ଆମେ ପୋଲିସ କାର୍ଯ୍ୟର ସମୀକ୍ଷା କରୁଛୁ ସେଥିରେ ମୋବିଲିଟିଟା ଗୋଟେ ବଡ଼ କ୍ଷେତ୍ର। ଆଜିକାଲି ଆମ ସମସ୍ତର ଜନସାଧାରଣ ତରଫରୁ ଆଶା और ଅପେକ୍ଷା ରହୁଛି କି ଯେଉଁ ସମୟରେ ସେମାନେ ଥାନା ଫାଣ୍ଡିରେ କିଛି ରିପୋର୍ଟ ଦେଉଛନ୍ତି, ପୋଲିସ ତରଫରୁ ତ୍ୱରିତ ଆକ୍ସନ୍ ହେବା କଥା। ସେଥିରେ ପୋଲିସର ମୋବିଲିଟି ଯେଉଁ ଅଛି, ଯେଉଁ ଥାନାରେ ଆମର ଗାଡ଼ି ରହିବା କଥା, ସେଟା ଆଜିର ତାରିଖରେ କେଉଁ ଅବସ୍ଥା ଅଛି, ତାକୁ ଆମେ କେମିତି ସୁଦୃଢ଼ କରିପାରିବା, ପୋଲିସକୁ କେମିତି ଗତିଶୀଳ କରିପାରିବା ସେ ବିଷୟରେ ବି ବିଚାର କରାଯାଇଛି। ମୁଁ ଆଶା କରେ ଏଇ ବର୍ଷର ଫାଇନାନ୍ସିଆଲ ଇୟର ଯେଉଁ ସମୟରେ ଆମେ କଥା ହେଉଛୁ, 31 ମାର୍ଚ୍ଚ ଭିତରେ ପୋଲିସ ପ୍ରଶାସନର, ପର୍ଟିକୁଲାରଲି ପୋଲିସ ଷ୍ଟେସନର ଯେଉଁ ଗତିଶୀଳତାର ଅଭାବ କେତେ ଜାଗାରେ ଦେଖାଯାଉଛି ସେଇଟା ଆମେ ଦୂର କରିବାକୁ ଚେଷ୍ଟା କରିବୁ और ବହୁତ ପରିମାଣରେ ସେଇଟାକୁ ଆମେ ଦୂର କରିପାରିବୁ, ଏଇଟା ଆମର ଚେଷ୍ଟା ଅଛି। ତା ଛାଡ଼ିକେ ଡିଜିପି ହିସାବରେ ମୋର ଦୁଇଟା ଜିଲ୍ଲାକୁ କ'ଣ ଗାଇଡେନ୍ସ ଅଛି, କ'ଣ କ'ଣ ଆମର ପ୍ରାୟୋରିଟି ରହିବା କଥା ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ, ସେ ଗାଇଡେନ୍ସଟା ବି ଦିଆଯାଇଛି और ଆସନ୍ତା ଦିନମାନଙ୍କର ଆମେ ସେଟାକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଫଲୋ ଅପ୍ କରିବୁ, ଯେମିତି ଯେଉଁ ଯେଉଁ ଗାଇଡେନ୍ସ ଦିଆଯାଇଛି ତା ଉପରେ ଜିଲ୍ଲା ପୋଲିସ ତରଫରୁ କ'ଣ କାର୍ଯ୍ୟ କରାଯାଉଛି, ସେଥିରେ କ'ଣ ଆଚିଭମେଣ୍ଟ କରାଯାଉଛି ତା ଉପରେ ଆମେ ନଜର ରଖିବୁ। ଧନ୍ୟବାଦ।
ସାର୍, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି 2026 ସୁଦ୍ଧା ମାଓ ଦମନ ନୀତିକୁ ସାର୍ କେତେ ଗୁରୁତ୍ୱ ଦିଆଯାଇଛି?
ମାନନୀୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟର ଯେଉଁ ଆହ୍ୱାନ ରହିଛି ସେ ଆହ୍ୱାନକୁ ଓଡ଼ିଶା ପୋଲିସ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି और ଆମର ଯେଉଁ ଏ ବିଷୟରେ ଯେଉଁ ଆମର କାର୍ଯ୍ୟପ୍ରଣାଳୀ ରହିଛି, ଯେଉଁ ସମ୍ବଳ ରହିଛି, ଏସ୍ଓଜି ଏସ୍ଆଇଡବ୍ଲ୍ୟୁ ରହିଛି, ସିଏପିଏଫ୍ ଆମ ପାଖରେ ଯେଉଁ ମହଜୁଦ ରହିଛି, ସେ ସମସ୍ତଙ୍କୁ ସେମାନେ ଆଗରୁ ବି କାର୍ଯ୍ୟଶୀଳ ଥିଲେ, ଆଗରୁ ବି ଓଡ଼ିଶା ପୋଲିସ ବହୁତ ପରିମାଣରେ ସେଥିରେ ସଫଳତା ହାସିଲ କରିଛି और ସେ ସଫଳତାକୁ और ଆଗକୁ ନେବା ପାଇଁ ଆମେ ଏବେ ଚେଷ୍ଟିତ ଅଛୁ, ଯେମିତି ଆମେ ମାର୍ଚ୍ଚ 2026 ଭିତରେ ଯେଉଁ ନକ୍ସଲବାଦୀ ବିନାଶ ରହିଛି ତାକୁ ସମାପ୍ତ କରିବାରେ ଆମେ ଚେଷ୍ଟିତ ଅଛୁ।
ସାର୍, ପୋଲିସ
ଆଇନରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯେ କିଛି ପୋଲିସର କାର୍ଯ୍ୟକ୍ଷେତ୍ରରେ ଆସୁଛି ସେଥିରେ ପୋଲିସ ନିଶ୍ଚୟ ଆକ୍ସନ୍ ନେବ। ସେଟା ଯେଉଁ ଆପଣ ଲ୍ୟାଣ୍ଡ ମାଫିଆ କହିଲେ କିମ୍ବା ଯେଉଁଠି ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଲୋକକୁ ଡିସ୍ପୋଜେସ୍ କରିକି ଅନ୍ୟ କିଏ ଲୋକ ତାର ଜମି ଉପରେ କବ୍ଜା କରିବାକୁ ଚାହୁଁଛି, ସେଥିରେ ନିଶ୍ଚୟ ପୋଲିସର ରୋଲ୍ ରହିଛି। ଯେ ଏମିତିର କିଛି କମ୍ପ୍ଲେଣ୍ଟ ଆମ ପାଖରେ ଆସିବ ତା ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ସାର୍, ବହୁତ ଚାନ୍ଦିଲି ବର୍ଡର ଆଣ୍ଡ ଯେଉଁ ଆନ୍ଧ୍ରା ସୁଙ୍କି ବର୍ଡର ରହୁଛି, ବହୁତ ବର୍ଡର ଇଣ୍ଟରଫେସ୍, ସେଠି ସାର୍ ପୋଲିସ ଷ୍ଟେସନ କିମ୍ବା ଯାହା ବି ରହୁଛି ବହୁତ ୱିକ୍ ପଏଣ୍ଟ ରହୁଛି। ଅନ୍ୟ ବର୍ଡରରେ ଯେଉଁଟା ଡେଭଲପମେଣ୍ଟ ହେଇଗଲାଣି ତା ଉପରେ କିଛି ଫୋକସ୍ ରହିବ କି ସାର୍, ଯେଉଁଟା ବିଜେଡି ପାର୍ଟ ରହୁଛି?
ଯେ ଆମେ ଦେଖିବା ଆମେ ବିଗତ କିଛି ବର୍ଷର ଦେଖିବା, ଆପଣମାନେ ଦେଖିପାରିବେ, ସମୟ ଅନୁସାରେ ନୂଆ ନୂଆ ପୋଲିସ ଷ୍ଟେସନ, ନୂଆ ଆଉଟପୋଷ୍ଟ କରାଯାଇଛି। ଏବେ ବି ଯେଉଁ ଯେଉଁ ଜାଗାରେ ଆମକୁ ଲାଗୁଛି ନୂଆ ପୋଲିସ ଷ୍ଟେସନ କରିବାର କିମ୍ବା ନୂଆ ଆଉଟପୋଷ୍ଟ କରିବାର ଆବଶ୍ୟକତା ଅଛି, ସେ ଜାଗାରେ ଆମେ ସେମିତିର ପ୍ରସ୍ତାବ ନିଶ୍ଚୟ ସରକାରକୁ ଦେବୁ। और ଯୋଉଟା ବି ଆମକୁ ଲାଗିବ ପୋଲିସର ସୁଦୃଢ଼ୀକରଣ ଦରକାର ଅଛି, ସେଟା କରାହେବ।